ଶଯ୍ୟାଶାୟୀ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ଜୀବନ ସହ ସଂଗ୍ରାମ କରୁଛନ୍ତି ଅସହାୟ ପକ୍ଷାଘାତ ବୃଦ୍ଧା। ଅସରନ୍ତି ଦୁଃଖର ପାହାଡ଼କୁ ଦେଖି ସୁଦ୍ଧା ହାର ନ ମାନି ବଞ୍ଚିବାର ଆଶା ନେଇ ସଂଗ୍ରାମ କରୁଛନ୍ତି। ଏପରି କ୍ଷେତ୍ରରେ ଜଣେ ସମାଜସେବୀ ତାଙ୍କୁ ସହଯୋଗର ହାତ ବଢ଼ାଇ ଦେଇଛନ୍ତି ମାନବିକତାର ପରିଚୟ। ସୂଚନାଯୋଗ୍ୟ, ବଡ଼ସାହି ବ୍ଲକ ଭୀମିଦା ପଞ୍ଚାୟତ ଅଧୀନ ଅର୍ଜୁନବାରିଆ ଗ୍ରାମର ଗୁରୁବା ସିଂଙ୍କ ଧର୍ମପତ୍ନୀ ରାସମଣୀ ସିଂ ଦୀର୍ଘ ଦିନରୁ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଶରୀର ଅସୁସ୍ଥ ହେତୁ ତଳେ ଖସି ପଡ଼ିଥିଲେ ରାସମଣୀ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଶଯ୍ୟାଶାୟୀ। ସ୍ୱାମୀ ଯାହା ଚାଉଳ ଓ ଭତ୍ତା ଟଙ୍କା ପାଆନ୍ତି, ସେତିକିରେ ଉଭୟ ଜୀବନଯାପନ କରନ୍ତି। ସରକାରଙ୍କ ଠାରୁ ପାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସା ହୋଇଥିଲେ, ହେଲେ ତାର ଅବଧି ଶେଷ ପରେ ସେ ନିରୁପାୟ ହୋଇପଡ଼ିଛନ୍ତି। ଅତି ଗରିବ ପରିବାରରୁ ହୋଇଥିବା ସତ୍ତ୍ୱେ ଅର୍ଜନ କରିଥିବା ସମସ୍ତ ଅର୍ଥ ସ୍ତ୍ରୀର ଚିକିତ୍ସା ପାଇଁ ଢାଳି ଦେଇଛନ୍ତି। ଆଉ ସର୍ବସ୍ୱ ସରିବା ପରେ ଏବେ ନିରୁପାୟ ହୋଇ ଭଗବାନଙ୍କ ଉପରେ ଭରସା କରିଛନ୍ତି। ଏପରି ଦୁଃଖଦ ଖବର ଶୁଣି ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଶଯ୍ୟାଶାୟୀ ବୃଦ୍ଧାଙ୍କୁ ଭେଟିଥିଲେ। ବୟସ୍କା ବୃଦ୍ଧା ଜଣକ ଛଳଛଳ ଆଖିରେ ନିଜ ଦୁଃଖ ବଖାଣିଥିଲେ। ଶ୍ରୀ ବିକାଶ ଚନ୍ଦ୍ର ସେଠୀ ତାଙ୍କୁ ଆଶ୍ୱାସନା ଦେଇ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅସହାୟ ବୃଦ୍ଧାଙ୍କ ପାଇଁ ଚୁଡ଼ା, ଚାଉଳ, ଆଳୁ, ତେଲ ଓ ଅନ୍ୟାନ୍ୟ ଖାଇବା ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କୁ ସରକାରୀ ସହାୟତା କିପରି ମିଳିପାରିବ, ସେ ସ୍ଥାନୀୟ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ତାଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ବିକାଶ ଚନ୍ଦ୍ର ସେଠୀଙ୍କ ଏପରି ମାନବିକତା ପାଇଁ ବୃଦ୍ଧା ଜଣକ ତାଙ୍କୁ ଆଶୀର୍ବାଦ କରିଥିଲେ।
ଏଇ ଦୁଆର ଦିଆଯାଉଛି।
ନା, ଏଇ ଗାଁଟା କୁହନ୍ତି।
ପୁରା।
ନା, ଉରାନି। ଏଇ ଆମର ତ ଏଇଠି ଜମି ଲେଖା ହବ, ତାଙ୍କ ଘର ହେଲା ବାରିପଦା।
ବଥା ହଉଛି, ଆଉ କିଛି ନାହିଁ?
ନା, ପୁରା ପଡ଼ିଯାଇଥିଲା ପୁରା, ମାନେ କାମ ଦଉନଥିଲା ଗୋଡ଼ ହାତ।
ଏଇଟା ବଥା ହଉଛି?
ମାନେ
ପାରାଲିସିସ୍।
ପାରାଲାଇସ୍ ପୁରା।
ପାରାଲିସିସ୍ ହେଇଥିଲା ସେ।
ଏବେ ଆଉ ତାଙ୍କ ପାଖରେ କିଏ କିଏ ଅଛନ୍ତି?
ଆମ ସ୍ୱାମୀ ଅଛି ଏବେ। ସେ ପଞ୍ଚାୟତରେ କାମ ହଉଛି, ସେ ଚାଉଳ ଲଢ଼ଉଛି।
ଫୋନ୍ କରୁନା?
ହଁ, ଫୋନ୍ ମାରିଥିଲି।
ଆଉଛୁ ନା?
ହଁ, ସେ ଲଢ଼ଉଛି ଚାଉଳ।
ମାଉସୀ, ତମର କେତେ ପୁଅ?
ପୁଅ କେହି ନାହିଁ।
ଝିଅ?
ଗୋଟେ ଝିଅ।
କାନ୍ଦନି, କାନ୍ଦନି, କାନ୍ଦନି ମାଉସୀ।
ଗୋଟେ ଝିଅ ବାହା ଦେଇଯାଇଛି।
କାନ୍ଦନି, କାନ୍ଦନି, କାନ୍ଦିଲେ କିଛି ହବ? କାନ୍ଦନି।
ଆମେ ଚୁପ। ସେଗୁଡ଼ା ହଁ, ଆଣନ୍ତୁ।
ନେଇ ଆସିବି।
ସେ ପ୍ରମୋଦ ପେପର ଆମର ସେ ସାର୍ ଜଣେ ରିପୋର୍ଟର ମୋତେ ଫୋନ୍ ମାରିକରି କହିଲେ ଆଉ ଫଟୋ ପଠେଇଲେ ବୋଲେ ମୁଁ ଜାଣିକରି ତାଙ୍କ ପାଖକୁ ଆସିଲି।
ଆସୁଛନ୍ତି ନା?
ଆଉ ଔଷଧ ପାଇଁ ଏଇଟା ରଖ।
ଧର।
ହେଲା, ନମସ୍କାର। ଦେହକୁ ଯତ୍ନ ନିଅ।
ଆଉ ବିକାଶ ସେଠୀ।
ଏମିତି କହିବା, ମୋ ନାଁ ବିକାଶ ଚନ୍ଦ୍ର ସେଠୀ, ମୁଁ ସମାଜ ସେବା କରୁଛି, ମୁଁ ଏ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବୁଲୁଛି।
ଛୁଆ କହିବେ।
ଜାଣିପାରିଲ? ଜାଣିଥିଲ? ଚିହ୍ନିଥିଲ? ଆଗ ଜାଣିଥିଲ?
ଆଗରୁ ଜାଣିଥିଲି ଯେ ଦେଖିନଥିଲି ଆପଣଙ୍କୁ।
ଦେଖିନଥିଲ ତ? ଆଉ ଦେଖିଲ?
ଦେଖିଲେ।
ହଉ, ଯାହା ବି ମୁଁ ଆଗରୁ ବୁଲୁଥିଲି, ଏବେ ବୁଲୁଛି। ସୁବିଧା ଅସୁବିଧାରେ ଆସିବି, ଜଣେଇବ ଅସୁବିଧା ସୁବିଧାରେ। ହେଲା, ତୁମେ ହେଲ୍ଥ କାର୍ଡ଼ ପାଇନାହାନ୍ତି?
ମୁଁ ହେଲ୍ଥ ପାଇଥିଲି।
ଆଜ୍ଞା, ଯିବ ନା ଡାକ୍ତରଖାନା, ସେଟାକୁ ଆଉ ପଇସା କ'ଣ ଦରକାର? ସେଇଥିରେ ତ ସବୁ ମେଡ଼ିସିନ ମିଳିବ। ନବୀନ ସରକାର ସବୁ ଦଉଛି ନା କ'ଣ? ନବୀନ ସରକାର, ବିଜୁ ସରକାର ସବୁ ଦଉଛି, ତେଣୁ ତୁମେ ସେଟା କରିବ ନା ତାର କରିବ।
4 ମାସ ରହିକି ଆସିଲେ ସବୁ।
ଡାକ୍ତରଖାନା କେଠି?
ହସ୍ପିଟାଲରେ 4 ମାସ ରହିକି ଆସିଲେ। ସେ ହେଲ୍ଥ କାର୍ଡ଼।
ବାରିପଦା ଯିବ, ନହେଲେ କଟକ ଯିବ।
ସେ ବାରିପଦା ନେଇଯାଇଥିଲେ।
ବାରିପଦା ଯାଇଥିଲି।
ହଉ, ଠିକ୍ ଅଛି, ଆସୁଛି ମାଉସୀ। ହଁ, ନମସ୍କାର। ଏଇଟା ସବୁ ରଖିଦିଅ ତାଙ୍କୁ ଟିକେ।
ହଁ।
ପଳେଇଗଲେ, ଆପଣ ରହିଲେନି କି?
କି କଥା କୁହ।
ସେମାନେ ଆସିଥାନ୍ତେ।
ଆଉ ତାଙ୍କ ଇଏ।